ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ପନିର୍ ପରାଠା। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିବ।
ଏଠି ମୁଁ କିଛି ଅଟା ନେଇଛି, ଲୁଣ ଦେବା, ତେଲ ଦେଇକି ତାକୁ ଟିକେ ମିକ୍ସ କରିଦେବା। ତେଲ ଦେଲେ ସଫ୍ଟ ହେବ। ଏଠି ମୁଁ ମିକ୍ସ କରିଦେଇକି ଅଧଘଣ୍ଟା ପାଖାପାଖି ମୁଁ ତାକୁ ରଖିଛି। ଅଧଘଣ୍ଟା ପାଖାପାଖି ମୁଁ ତାକୁ ଢାଙ୍କୁଡ଼ିକି ରଖିଥିଲି। ଭଲ ଭାବରେ ସଫ୍ଟ ହେଇଗଲାଣି। ଏଠି ମୁଁ 150 ଗ୍ରାମର ପନିର ନେଇଛି। ତାକୁ ହାତରେ ମୁଁ ତାକୁ ଦଳିଦେବି। ଆପଣ ଚାହିଁଲେ ଷ୍ଟଫିଂ ବି କରିପାରିବେ। ମୁଁ ଏଠି ହାତରେ ତାକୁ ଦଳି ଦେଇଛି। ତାକୁ ଭଲସେ ଗୁଣ୍ଡ କରିକି ସଫ୍ଟ କରିଦେବେ। ଏଠି ମସଲା ଦେବା। ମୁଁ ଧଣିଆ ପତ୍ର ଦେଇଛି, ତାପରେ ଲୁଣ, ପିଆଜ। ଆପଣ ଚାହିଁଲେ ପିଆଜ ଦେଇପାରିବେ, ନହେଲେ ନାହିଁ। ତାକୁ ଟିକେ ମିକ୍ସ କରିସାରିଲା ପରେ ମସଲାର ଗୁଣ୍ଡ ଦେବା ସବୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ଯାହା ପସନ୍ଦ ଆପଣ ସେଇ ମସଲା ଦେଇପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଆକୁ ତ ମୁଁ ଆକୁ ମିକ୍ସ କରିକି ରଖିଦେବି କିଛି ସମୟ। ଏବେ ହେଇଗଲା ଆର ମସଲା, ପନିର ମସଲା ରେଡ଼ି। ଆକୁ ଅଟାରେ ପୁର ଦେଇକି ତାକୁ ବେଲିବି। ଆକୁ ଏମିତି ଅଟା ଦେଇକି ଭିତରେ ଦେଇକି ରଖିବେ, ଦେଇକି ବେଲିବ ଅଟା ଗୁଣ୍ଡ ଦେଇକି। ହାଲକା ହାଲକା ସେ ବେଲିବେ, ନହେଲେ ଫାଟିଯିବ, ତାର ପନିର ସବୁ ବାହାରି ଆସିବ। ତାପରେ ପକାଇ ଦେଇଛି। ଗୋଟେ ପାଖ ସିଝି ଆସିଲା ପରେ ଆମେ ତାକୁ ନଉଟେଇବା। ସିଝି ଆସିଲାଣି, ଦେଖନ୍ତୁ ମୁଁ ନଉଟେଇ ଦେଇଛି। ଦେଇକି ତେଲ ଦେବା। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ମୁଁ ଏଠି ତେଲ ଦେଇଛି। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆଉ ଗୋଟେ ପାଖକୁ ନଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ପରଟାଟି, ବହୁତ ସୁନ୍ଦର ଭାବରେ ଫୁଲିଲାଣି। ବହୁତ ଟେଷ୍ଟି ପନିର୍ ପରଟା, ବହୁତ ଟେଷ୍ଟି ଲାଗେ। ଆପଣ ଥରେ ବନେଇକି ଦେଖିବେ। ହେଇଗଲାଣି, ଏବେ ଗୋଲ୍ଡେନ୍ ବ୍ରାଉନ୍ ପୁରାପୁରି ହେଇଗଲାଣି। ଏବେ ଆକୁ କାଢ଼ିଦେବା। ଆପଣ ଚାହିଁଲେ ଦହି ପରଠା ଖାଇପାରିବେ। ମୁଁ ଏଠି ପନିର ମସଲା ସହିତ ଖାଉଛି।